ଟିଭି। ଘଟଣା ସମ୍ପର୍କରେ ଫୋନରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଘଟଗାଁ ରିପୋର୍ଟର ଭବାନୀ ମହନ୍ତ। ଭବାନୀ, ମୂଳ ଘଟଣାଟି କଣ, ନିର୍ଦ୍ଦିଷ୍ଟ ଭାବେ କଣ ଅଭିଯୋଗ କରିଛନ୍ତି ଜମାକାରୀମାନେ?
ହଁ, ଦେଖନ୍ତୁ ସୁଚିସ୍ମିତା, 2017 ଜାନୁଆରୀ ମାସରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏକ ଗ୍ରାହକ ସେବା କେନ୍ଦ୍ର ଯୋଉ ଚିନାମଳିପଶି ଗାଁ ରହିଛି ସେଠାରେ ସ୍ଥାପନ କରାଯାଇଥିଲା। ତେବେ ଏଇ ଯୋଉ ଗାଁରେ ଯୋଉ ଚିନାମଳିପଶି ଗାଁରେ ଯେତେବେଳେ ସ୍ଥାପନ କରାଗଲା, ଏହାର ଲାଇସେନ୍ସ ସୌମ୍ୟ ରଞ୍ଜନ ମହାନ୍ତ ନାମକ ଗୋଟେ ଅଟୋ ଡ୍ରାଇଭରକୁ ଦିଆଯାଇଥିଲା। ତେବେ ଯେତେବେଳେ ଏଇ ଯୋଉ ଗ୍ରାହକ ସେବା କେନ୍ଦ୍ର ସେଟା ସ୍ଥାପନ କରାଗଲା, ପାଖରେ ଲୋକମାନେ ଭାବିଲେ ଯେ ବ୍ୟାଙ୍କ ସେବା ପାଇଲେ, ଘଟଗାଁ ଯେହେତୁ ସେଠାରୁ 20-25 କିଲୋମିଟର ହବ, ସେଇ ବିଶ୍ୱାସ ନେଇକି ପାଖରେ ବ୍ୟାଙ୍କ ସେବା ପାଇଲେ, ଯେହେତୁ ଗାଁର ଜଣେ ପିଲା ଏଇ ବ୍ୟାଙ୍କ ଯୋଉ ଗ୍ରାହକ କେନ୍ଦ୍ରଟି କରିଛନ୍ତି, ସେ ଗୋଟେ ବିଶ୍ୱାସ ମଧ୍ୟ ଆସିଲା ଲୋକଙ୍କ ମଧ୍ୟରେ। ସେଠାରେ ପଇସା ଜମା କଲେ, ଖାତା ମଧ୍ୟ ଖୋଲିବା ଆରମ୍ଭ କଲେ। ତେବେ ପ୍ରକୃତରେ ଏଇ ଯୋଉ ଗ୍ରାହକ ସେବା କେନ୍ଦ୍ରଟିକୁ ବାଲେଶ୍ୱର ଅଞ୍ଚଳର ଜଣେ ସତ୍ୟପ୍ରକାଶ ନାମକ ଜଣେ ଯୁବକ ତାହାକୁ ଚଳାଉଥିଲେ। ହଁ, ଦେଖନ୍ତୁ, ତାପରେ ଘଟଣା କଣ ହେଲା, ଯେତେବେଳେ ସତ୍ୟପ୍ରକାଶ ନାମକ ଯୋଉ ଯୁବକ ରହୁଛନ୍ତି, ଯୋଉ ଠକ ପରିଚାଳକ ଜଣକ ସେଇ ଯୋଉ ଗ୍ରାହକ ସେବା କେନ୍ଦ୍ରଟିକୁ ଚଳାଉଥିଲେ, ତେବେ ଯୋଉ ଲୋକମାନେ ଆସିକି ସେ ଡିପୋଜିଟ ଦଉଥିଲେ କି ଏଇ ଖାତା ଖୋଲୁଥିଲେ, ତାର କୌଣସି କାଗଜପତ୍ର ତାଙ୍କୁ ଦିଆନଉଥିଲା। ଯିଏ ବି କିଏ 4000 5000 ଏମିତି ଡିପୋଜିଟ କରିବା ପାଇଁ ଆସୁଥିଲେ, ତାଙ୍କୁ ଗୋଟେ ମାତ୍ର କାଗଜରେ କିଛି ଲେଖା ଦି ଧାଡି ଲେଖିଦେଇକି ତାଙ୍କୁ ଦେଇ ଦଉଥିଲେ। ତାପରେ ଯୋଉ ଗାଁର ପିଲାମାନେ ମଧ୍ୟ ସେଟାକୁ ନିଯୁକ୍ତି କରାଯାଇଥିଲା, ସତ୍ୟପ୍ରକାଶ ଯୋଉ ଠକ ଯୋଉ ପରିଚାଳକ ଥିଲେ, ଗାଁର କିଛି ପିଲାକୁ ସେଠାରେ ନିଯୁକ୍ତି ଦେଇଥିଲେ। ଗୋଟେ ଗାଁ ଲୋକଙ୍କର ଗୋଟେ ବିଶ୍ୱାସ ଥିଲା କି ଆଖପାଖ ଅଞ୍ଚଳର ବିଶ୍ୱାସ ଥିଲା ଯେ ଗାଁ ଲୋକମାନେ ସେଠାରେ ଅଛନ୍ତି, ତାଙ୍କର ସେଇ ଭରସା ନେଇକି ସେଠାରେ ଡିପୋଜିଟ ମଧ୍ୟ କରିଥିଲେ। କିଏ 5000, କିଏ 10,000, କିଏ 20,000, ଏଇଭଳି ଭାବେ ପଇସା ଜମା କରୁଥିଲେ। ଯେତେବେଳେ 4-5 ମାସ ଜମା କରାଯାଇଥିଲା, ଜମା କରିବା ପରେ ଯୋଉ ଠକ ପରିଚାଳକ ଜଣକ ରାତି ଅଧିଆ ସବୁ ଟଙ୍କା ଧରିକି ସେଠାରୁ ଫେରାଇ ଯାଇଥିଲେ। ତେବେ ଯେତେବେଳେ ଏଇ ସବୁ ଘଟଣା ଘଟିଲା, ଗାଁ ଲୋକମାନେ ତାଜୁବ ହେଇଥିଲେ। ଯେହେତୁ ଏହା ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆର ଗୋଟେ ଗ୍ରାହକ ସେବା କେନ୍ଦ୍ର, ପ୍ରତ୍ୟେକ ଗାଁ ପ୍ରତ୍ୟେକ ପଞ୍ଚାୟତରେ ଏଇ ଗ୍ରାହକ ସେବା କେନ୍ଦ୍ର ହଉଛି, ତାର ଗୋଟେ ଲୋକଙ୍କର ବିଶ୍ୱାସ ଥିଲା। ବିଭିନ୍ନ ଠକ କମ୍ପାନୀ ଆଗରୁ ଥିଲେ, ସେମାନଙ୍କ ଉପରେ ଲୋକ ଭରସା ଦେଇଥିଲା। କିନ୍ତୁ ଯୋଉ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ଯୋଉ ରହିଛି, ସେ ଗୋଟେ ମାନେ ସରକାରଙ୍କର ଗୋଟେ ସଂସ୍ଥା, ତେଣୁକରି ସେଇ ବିଶ୍ୱାସ ଥିଲା ଲୋକଙ୍କ ଉପରେ। କିନ୍ତୁ ସେଇ ଭରସା ନେଇକି ସେମାନେ ଖଟିକି ମୂଲ ଲାଗିକି ନିଜର ପଇସା ସେଠାରେ ସଞ୍ଚୟ କରୁଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 4-5 ମାସ ସବୁ ଟଙ୍କା ନେଇକି ସେ ଯୋଉ ସତ୍ୟପ୍ରକାଶ ନାମକ ଯୋଉ ଠକ ପରିଚାଳକ ଫେରାଇଥିଲା, ତାପରେ ଲୋକଙ୍କ ମୁଣ୍ଡରେ ଗୋଟେ ପ୍ରକାର ଚଡ଼କ ପଡିଥିଲା। ତାପରେ ଯାଇକି ଯୋଉ ଯାହା ନାଁରେ ଥିଲା, ଯୋଉ ସୌମ୍ୟରଞ୍ଜନ ମହାନ୍ତ ନାମକର ଯୋଉ ଥିଲା, ଯୋଉ ଲାଇସେନ୍ସ ପ୍ରାପ୍ତ ହେଇଥିଲା, ତାକୁ ଲୋକମାନେ ପଚାରିଥିଲେ। କିନ୍ତୁ ଯେହେତୁ ସେ କିଛି ଜାଣିନି ସେ ବିଷୟରେ କଣ ହେଇଛି କଣ ନାହିଁ, ଯେହେତୁ ତାକୁ ଗୋଟେ ଲୋଭନୀୟ ଅଫର ଦିଆଯାଇଥିଲା।
ମୁଁ ଏଇଠି ଆପଣଙ୍କୁ ଟିକେ ଅଟକେଇବା ପାଇଁ କି ଚାହିଁବି। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଜଣେ ଗ୍ରାମବାସୀ ଜଗଦୀଶ ମହନ୍ତ। ଜଗଦୀଶ ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବେ ଆପଣ କଣ ଅଭିଯୋଗ କରିଥିଲେ?
ସାର୍ ଦେଖନ୍ତୁ, ଆମେ ହଉଛୁ, ମୁଁ ଡିପୋଜିଟ୍ କରିଥିଲି 6500 ଟଙ୍କା। ତ ସିଏ ମତେ ରିସିଭ କିଛି ଦେଇନଥିଲେ। କହିଲେ ଏଟା ଘଟଗାଁରେ ଆମର ଷ୍ଟେଟ୍ ବ୍ୟାଙ୍କରେ ସବୁ ଡିପୋଜିଟ୍ ହଉଛି, ସବୁ ଇଏ ହଉଛି ବୋଲି ମତେ କହିଲେ। ତ ସେଠି ଦେବା ଭିତରେ ସେ ରିସିପ୍ଟ ଫିସିପ୍ଟ କିଛି ଦିଅନ୍ତି ନାହିଁ, ଦିଅନ୍ତି ଯଦି ଫଲ୍ସ ରିସିପ୍ଟ ଦିଅନ୍ତି, ଆଉ ଠିକ ଭାବରେ କାର୍ଯ୍ୟକାରୀ ସେଟା ହୁଏ ନାହିଁ କି ଡିପୋଜିଟ୍ ହୁଏ ନାହିଁ।
କେତେ ଦିନ ବିତିଗଲାଣି ଏ ଘଟଣାକୁ?
ଏଇଟା ପାଖାପାଖି ମ୍ୟାଡ଼ାମ ବର୍ଷା ହେଇଗଲାଣି ସେମିତି ଘଟିଛି। ଆଉ ତ କିଛି ସେ ଲୋକ ବି ଧରା ପଡୁନି କି ଆମ ପଇସା ବି ରିଟର୍ନ କିଛି ମିଳୁନି। ଆଉ
ତେବେ ଯାହା ଆପଣ କହୁଛନ୍ତି ଜଗଦୀଶ ବାବୁ, ଯେ ଘଟଣାକୁ ପାଖାପାଖି ବର୍ଷେ ହେଇଗଲାଣି, ଏନେଇ ଆପଣ ପୋଲିସରେ ଅଭିଯୋଗ କରିଥିଲେ କି?
ଆଜ୍ଞା, ଅଭିଯୋଗ ହେଇଛି, ପୁରା କେସ୍ ଦିଆ ହେଇଥିଲା ଥାନାରେ। ଥାନା ବାଲା ଆସିକି ଏଠି ସବୁ ଜିନିଷ ପତ୍ର ସିଜ୍ କରିକି ସବୁ ନେଇ ଯାଇଛନ୍ତି। କିନ୍ତୁ ତାର ଘଟଣାକୁ ବି 7 ମାସ 8 ମାସ ହେଇଗଲାଣି। ଥାନା ବାଲା ଆସିକି ସବୁ ଦେଖିକି ଯାଞ୍ଚ କରିକି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କିଛି ଆମର ମିଳିପାରିନି ପଇସା ପତ୍ର କିମ୍ବା କାହାକୁ କିଛି ଆଶ୍ୱାସନା ମଧ୍ୟ ମିଳିନି। ଆଉ
ତେବେ ଆପଣ ଯାହା କହୁଛନ୍ତି ଯେ ଆପଣ ପୋଲିସରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ଫେରି ପାଇପାରି ନାହାନ୍ତି। ଧନ୍ୟବାଦ ଜଗଦୀଶ ବାବୁ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ତେବେ ବର୍ତ୍ତମାନ ଅଛନ୍ତି ଆମ ସହିତ ପଞ୍ଚାୟତ ସମିତି ସଭ୍ୟ ବିଶ୍ୱନାଥ ନାୟକ। ବିଶ୍ୱନାଥ ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଯେଉଁ ଅଭିଯୋଗ କରୁଛନ୍ତି ଗ୍ରାମବାସୀମାନେ ଯେ ଠକାମିର ଶିକାର ହୋଇଛନ୍ତି, ଏନେଇ ଆପଣ ଅବଗତ ଅଛନ୍ତି?
ହଁ ସାର୍, ଅବଗତ ଅଛି ସାର୍।
ଏହାପରେ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
କାର୍ଯ୍ୟାନୁଷ୍ଠାନ ପୋଲିସକୁ ଏଫଆଇଆର କରିଥିଲେ। ସେ ଏଫଆଇଆର ତ ଏପର୍ଯ୍ୟନ୍ତ କଣ ପ୍ରୋବ୍ଲେମ ହେଲା କଣ ହେଲା ସେ ଏପର୍ଯ୍ୟନ୍ତ ଧରି ନାହାନ୍ତି ଯୋଉ ଆସାମୀକୁ ଯିଏ ହଡପ କରିଛନ୍ତି ଏବଂ ବ୍ୟାଙ୍କର ଯୋଉ ଘଟଗାଁ ଶାଖା ଅଣ୍ଡରରେ ଯୋଉ ପ୍ରସ୍ତୁତି ହେଇଥିଲା ଚିନାମଳିପଶି ଠାରେ, ସେ ଏପର୍ଯ୍ୟନ୍ତ ସେ ସବୁ ବାବଦରେ ସବୁ ସମସ୍ତ ଜିନିଷ ଆମ ଘଟଗାଁ PS
ଏନେଇ ଆପଣ ଅବଗତ ଅଛନ୍ତି?
ହଁ ସାର୍, ଅବଗତ ଅଛି ସାର୍।
ଏହାପରେ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
କାର୍ଯ୍ୟାନୁଷ୍ଠାନ ପୋଲିସକୁ ଏଫଆଇଆର କରିଥିଲେ। ସେ ଏଫଆଇଆର ତ ଏପର୍ଯ୍ୟନ୍ତ କଣ ପ୍ରୋବ୍ଲେମ ହେଲା କଣ ହେଲା ସେ ଏପର୍ଯ୍ୟନ୍ତ ଧରି ନାହାନ୍ତି ଯୋଉ ଆସାମୀକୁ ଯିଏ ହଡପ କରିଛନ୍ତି ଏବଂ ବ୍ୟାଙ୍କର ଯୋଉ ଘଟଗାଁ ଶାଖା ଅଣ୍ଡରରେ ଯୋଉ ସ୍ଥିତି ହେଇଥିଲା ଚିନାମଳିପଶି ଠାରେ, ସେ ଏପର୍ଯ୍ୟନ୍ତ ସେ ସବୁ ବାବଦରେ ସବୁ ସମସ୍ତ ଜିନିଷ ଆମ ଘଟଗାଁ ପିଏସ୍ କୁ ଅବଗତ କରାଯାଇଥିଲା। ତା ସହିତ ବି ଏଫଆଇଆର ବି ବୁକିଂ ହେଇଥିଲା।
କେତେ ଦିନ ହେଇଗଲାଣି ଏ ଘଟଣାକୁ?
ଗତ ବର୍ଷ 2017 ଏପ୍ରିଲ ମେ ଆଡେ ବୋଧେ ଆଜ୍ଞା।
ତେବେ ବିଶ୍ୱନାଥ ବାବୁ, ପାଖାପାଖି କେତେ ଲୋକେ ଏଭଳି ଠକାମିର ଶିକାର ହୋଇଛନ୍ତି ଆଉ କେତେ ଟଙ୍କା ହଡପ କରିଛନ୍ତି?
ମୋଟାମୋଟି ତ ତାଙ୍କର ଆମେ ଆକଳନ କରିପାରୁନୁ, କିନ୍ତୁ ମିନିମମ୍ ଯାହା ଜାଣିବାକୁ ପାଉ ଏବଂ ଶୁଣିଛୁ ସୁଦ୍ଧା 150-200 ଲୋକଙ୍କର ଏମିତି ହେଇଛି ବୋଲି ଜଣାଶୁଣା ଆଜ୍ଞା।
ତେବେ ଏହାପରେ ପୋଲିସର କଣ କାର୍ଯ୍ୟାନୁଷ୍ଠାନ ରହିଛି?
ପୋଲିସର କାର୍ଯ୍ୟାନୁଷ୍ଠାନ, ସେ ପୋଲିସ ଆସିଥିଲେ, ଆମ SDPO sir, ସେ ବି କିଛି ତଦନ୍ତ କରିକି ଗଲେ। IIC sir ବି ଆସିଥିଲେ ଏବଂ ତାଙ୍କ ସହିତ ବି ଆମ ଘଟଗାଁ BM ସେ ବି ତାଙ୍କ ସହିତ ଆସିଥିଲେ ଏବଂ କଣ ତର୍ଜମା କଲେ, କଣ ସବୁ ଗୋଟେ ଇନକ୍ୱାରି କଲେ, ତାପରେ ତ ଆଉ କିଛି ଖବର ଏପର୍ଯ୍ୟନ୍ତ ମିଳିନି ସାର୍।
ବର୍ତ୍ତମାନ କଣ ଆପଣ ଦାବି କରୁଛନ୍ତି, କଣ ଚାହୁଁଛନ୍ତି?
ଆମେ ଚାହୁଁଥିଲୁ ଯେହେତୁ ପବ୍ଲିକରେ ଗୋଟେ ଲୋକାଲ ଅଞ୍ଚଳରେ ବ୍ୟାଙ୍କଟି ହେଇଥିଲା ଏବଂ ଆଗ ପାଇଁ ବି ଚାଲିଥାନ୍ତା ତ ଠିକ ଅଛି, କିନ୍ତୁ ଯେହେତୁ ବନ୍ଦ ହେଇଯାଇଛି, ଏମିତି ହଡପ ହେଇଯାଇଛି, ଲୋକମାନଙ୍କର ଯୋଉ ଟଙ୍କା ଗୁଡ଼ିକ ରହିଛି ତାଙ୍କୁ କେମିତି ଫେରସ୍ତ ପାଇଲେ ଏଇ ଯୋଉ ଗରିବ ଦୁଃଖୀ ଲୋକ ଅଛନ୍ତି ଆମ ଆଞ୍ଚଳିକର ଲୋକ ସବୁ, ସେ ଗୋଟେ ହଇରାଣ ହରକତ ହେଇକି ସବୁ ପଇସା ଜମା କରୁଥିଲେ, ଆଉ ତେଣୁ ତାଙ୍କ ପଇସା ରିଟର୍ନ ପାଇଲେ ଆମେ ଆମ ପଞ୍ଚାୟତ ଲେବୁଲରୁ ଏବଂ ଗାଁ ତରଫରୁ ବହୁତ ଖୁସି ହେବୁ।
ତେବେ ଏନେଇ ଆପଣ କେଉଁ ଉପରିସ୍ଥ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ କି?
ଆମେ ଯେତେବେଳେ କି ଏସବୁ ଘଟଣା ସରିଲା ପରେ ପିଏସ୍ ତ ଯାଇଥିଲୁ, ତା ସହିତ ବି ଆମ ଯୋଉ SBI under ଘଟଗାଁ ସେ ପରିଚାଳନା ଆମର ଅଛନ୍ତି ଯିଏ ମ୍ୟାନେଜର, ତାଙ୍କ ପାଖକୁ ବି ଯାଇଥିଲୁ ଏବଂ ତାପରେ ସେ BM sir ବି ବୋଧେ ବଦଳି ହେଇଗଲେ। ତାପରେ ନୂଆ BM ଯିଏ ଆସିଛନ୍ତି ସେ ତ ତାଙ୍କୁ ଆମେ ଦେଖିନୁ, କିନ୍ତୁ ଯାଇ ବି ନାହିଁ ସୁଦ୍ଧା।
ଧନ୍ୟବାଦ ବିଶ୍ୱନାଥ ବାବୁ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଫୋନ ଯୋଗେ ଅଧିକ ଆଲୋଚନା କରୁଥିଲେ ପଞ୍ଚାୟତ ସମିତି ସଭ୍ୟ ବିଶ୍ୱନାଥ ନାୟକ। ବର୍ତ୍ତମାନ ପୁଣି ଥରେ ଫେରିବୁ ଆମ। ତେବେ ବର୍ତ୍ତମାନ ଅଛନ୍ତି ଆମ ସହିତ ଫୋନ ଲାଇନରେ IIC Satish Chandra Nayak. ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କଣ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ, କଣ ରହିଛି ପୋଲିସ ତଦନ୍ତର ଦିଗ, ମୁଖ୍ୟତଃ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେଇ ତଦନ୍ତ ଜାରି ରହିଛି?
କ୍ଲିୟର ହଉନି, ଭଏସ କ୍ଲିୟର ହଉନି।
ଶ୍ରୀଯୁକ୍ତ ନାୟକ, ଯେଉଁଭଳି ଭାବେ ଠକାମିର ଶିକାର ହୋଇଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଚିନାମଳିପଶି ଗାଁରେ, ଯେଉଁଭଳି ଭାବେ ଲୋକମାନେ ଠକାମିର ଶିକାର ହୋଇଛନ୍ତି, ସେ ନେଇ ଆପଣ ଅବଗତ ଅଛନ୍ତି କି?
ଟିକେ ନାଇଁ, ମୁଁ ଟିକେ ଯାଉଛି, ବାହାରକୁ ଯାଉଛି। ମୁଁ ଗାଡ଼ିରେ ଥିଲି ତ, ମୁଁ ବାହାରକୁ ଯାଉଛି, ମୁଁ କହୁଛି।
ଧନ୍ୟବାଦ। ବିଶ୍ୱାସରେ ଲୋକମାନେ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ରରେ ଟଙ୍କା ଜମା ରଖିଥିଲେ, ହେଲେ ଜମାକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ ବ୍ୟାଙ୍କର ପରିଚାଳକ। ଏପରି ଏକ ଠକାମିର ଶିକାର ହୋଇଛନ୍ତି କେନ୍ଦୁଝର ଘଟଗାଁ ଥାନା ଅନ୍ତର୍ଗତ ଚିନାମଳିପଶି ଗ୍ରାମର ଜମାକାରୀ।